ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଶେଷ ପର୍ଯ୍ୟାୟ ଭୋଟ ଲାଗି ଜୋରଦାର ପ୍ରଚାର। ହିନ୍ଦୁ ଆତଙ୍କବାଦକୁ ନେଇ କମଲ ହାସନ ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ମାୟାଙ୍କ ମନ୍ତବ୍ୟକୁ ନେଇ ବିଜେପି କ୍ଷୁବ୍ଧ। ତେଣେ ଉଜ୍ଜୈନରେ ମହାକାଳଙ୍କ ଶରଣ ପଶିଲେ ପ୍ରିୟଙ୍କା ଗାନ୍ଧୀ। ଲାଲଗଡ଼ରେ ଲାଲବାହିନୀ ବିରୋଧରେ ଲଢ଼ିବେ ଲେଡି କମାଣ୍ଡୋ। ଗଠନ ହେଲା 30 ଜଣିଆ ଦନ୍ତେଶ୍ୱରୀ ଲଢ଼ାକେ। ମାଓ ଶିବିର ଛାଡ଼ିଥିବା 10 ମହିଳା ମଧ୍ୟ ସାମିଲ। ବସ୍ତର ଏବଂ ଦନ୍ତେୱାଡ଼ାରେ ଅଭ୍ୟାସ। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ସର୍ବାଧିକ ପ୍ରଭାବିତ ପୁରୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଲେ କ୍ଷୟକ୍ଷତିର ଆକଳନ। ତେଣେ ବାତ୍ୟା ସହାୟତା ପାଇଁ ମୋଦି ଏବଂ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ନବୀନ। 12 କଣ୍ଟ ପରେ ମଧ୍ୟ ଥମୁନାହିଁ ବିଜୁଳି ଯନ୍ତ୍ରଣା। ରାଜଧାନୀରେ ବସ୍ତି ଏବଂ ଗାଁରେ ଦୁର୍ଦ୍ଦଶା ପରଖିଲା ଓଟିଭି। ସ୍ଥିତି ସମୀକ୍ଷା ପରେ କେନ୍ଦ୍ର ଶକ୍ତି ସଚିବ କହିଲେ, ଏବେ ଅସମ୍ଭବ ଡେଡଲାଇନ୍। ତେଣୁ ମିଛ ମାନିଲେ ରାଜ୍ୟ ସରକାର। ଏବଂ ସୋନପୁରରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ପତ୍ରାପାଲି ଛକରେ କାର ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ପ୍ରସୂତିଙ୍କ ସହିତ 3 ମୃତ। ଦୁର୍ଘଟଣା ପରେ ଦୁଇଟି କାର୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଏକ ମର୍ମନ୍ତୁଦ ଦୁର୍ଘଟଣା ସମ୍ପର୍କିତ ଖବରରୁ। ସମ୍ବଲପୁର ସୋନପୁର ରାସ୍ତାରେ ବାଇକ୍ କାର୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ବାଇକ୍ ଆରୋହୀ ଅଛନ୍ତି ଏବଂ ମେଡିକାଲରୁ କାର୍ରେ ଫେରୁଥିବା ଜଣେ ପ୍ରସୂତି ବି ଅଛନ୍ତି। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣାଗ୍ରସ୍ତ କାର୍ ସହିତ ଅନ୍ୟ ଏକ କାର୍କୁ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଏସ୍ ପତ୍ରାପାଲି ଛକରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ବାଇକ୍ରେ 3 ଜଣ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କାର୍ଟି ମେଡିକାଲରୁ ଜଣେ ପ୍ରସୂତି ଏବଂ ନବଜାତ ଶିଶୁକୁ ଧରି ଆସୁଥିଲା। ମୃତ ମହିଳା ଜଣକ ବିନିକା ଅଞ୍ଚଳର ସୁରୁ ଭୈନା ଏବଂ ମୃତ 2 ବାଇକ୍ ଆରୋହୀ ହେଉଛନ୍ତି ଭତ୍ରା ଅଞ୍ଚଳର ପବନ ବାଗ ଏବଂ ନରେଶ ବାଗ। ଗୁରୁତର ଥିବା ଅନ୍ୟ ଜଣେ ବାଇକ୍ ଆରୋହୀଙ୍କୁ ବୁର୍ଲା ମେଡିକାଲ ଏବଂ ନବଜାତ ଶିଶୁକୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସାଧାରଣ ନିର୍ବାଚନର ମତଦାନ ସରିବାକୁ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ବାକି ରହିଛି। ଆସନ୍ତା 19 ତାରିଖରେ 59 ଆସନରେ ଭୋଟ ପରେ ମତଦାନ ପ୍ରକ୍ରିୟାରେ ପଡ଼ିବ ଯବନିକା। ଏହା ସତ୍ତ୍ୱେ ମଧ୍ୟ ଥମୁନାହିଁ ନେତାଙ୍କ ବାକ୍ଯୁଦ୍ଧ। ଜଣଙ୍କ ପରେ ଜଣେ ନେତାଙ୍କର ବିବାଦୀୟ ବୟାନବାଜିକୁ ନେଇ ସୃଷ୍ଟି ହେଉଛି ହଟଚମଟ। ବ୍ୟକ୍ତିଗତ ଆକ୍ଷେପକୁ ନେଇ ଭାରତୀୟ ରାଜନୀତିରେ ନୂଆ ଧାରା ସୃଷ୍ଟି ହୋଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ତାମିଲ ସୁପରଷ୍ଟାର କମଲ ହାସନ। ତେଣୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିଏସ୍ପି ମୁଖ୍ୟ ମାୟାବତୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ କ୍ଷୁବ୍ଧ ହୋଇଛି ବିଜେପି। ଭୋପାଳ ଆସନରେ ବିଜେପି ମାଲେଗାଁव ବିସ୍ଫୋରଣ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞାଙ୍କୁ ପ୍ରାର୍ଥୀ କରିବା ଏବଂ ହିନ୍ଦୁ ଆତଙ୍କବାଦୀ ପ୍ରସଙ୍ଗକୁ ନେଇ ହୋଇଥିବା ବିତର୍କ ନିଆଁରେ ଆଜି ଘିଅ ଢାଳିଛନ୍ତି ତାମିଲ ସୁପରଷ୍ଟାର ତଥା ମକ୍କଲ ନିଧି ମାୟାମ ପାର୍ଟିର ମୁଖ୍ୟ କମଲ ହାସନ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେ ପ୍ରଥମ ହିନ୍ଦୁ ଆତଙ୍କବାଦୀ ଥିଲେ ବୋଲି ନିର୍ବାଚନୀ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କମଲ, ଯାହାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଏହି ବୟାନକୁ ନେଇ କମଲକୁ କିଛି ନେତା ସମର୍ଥନ କରିଥିବା ବେଳେ ଅନ୍ୟ କିଛି ଜୋରଦାର ବିରୋଧ ବି କରିଛନ୍ତି। କମଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି।
சுதந்திர இந்தியாவின் முதல் தீவிரவாதி ஒரு இந்து, அவர் பெயர் நாதுராம் கோட்சே. அங்கு துவங்குகிறது அது. நான் காந்தியின் மானசீக கொள்ளு பேரன். அந்த கொலைக்கு கேள்வி கேட்க வந்திருக்கிறேன் நான் என்று.
If only he goes through the entire history and also follow up on the trial of Mahatma Gandhi, he would know the difference. But no, he is in a hurry to prove that he follows the same line of appeasing the minority for the sake of his newly launched political venture.
ଏଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ପୁଣି କଟୁ ମନ୍ତବ୍ୟ ଦେଇଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ରାଜନୈତିକ ଫାଇଦା ପାଇଁ ଯିଏ ନିଜ ପତ୍ନୀଙ୍କୁ ପର କରିଦେଇପାରେ, ସେ କେମିତି ମା ଭଉଣୀଙ୍କ ଦୁଃଖ ବୁଝିବ ବୋଲି ମାୟାବତୀ କହିଛନ୍ତି। ରାଜସ୍ଥାନ ଅଲୱାର ଗଣଦୁଷ୍କର୍ମ ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ମାୟାବତୀଙ୍କୁ ଟାର୍ଗେଟ କରିବା ପରେ ଏଭଳି ବିଷ ଓଗାଳିଛନ୍ତି ମାୟା। ତେବେ ବିଜେପି ଏହି ମନ୍ତବ୍ୟର ତୀବ୍ର ନିନ୍ଦା କରିଛି। ମାୟାବତୀ ସାମାଜିକ ଜୀବନଯାପନ ପାଇଁ ଯୋଗ୍ୟ ନୁହନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ମାୟା ଏତେ ତଳସ୍ତରକୁ ଯାଇ ଟିପ୍ପଣୀ ଦେଇଛନ୍ତି ଯେ ତାହା ଅବର୍ଣ୍ଣନୀୟ ବୋଲି ଅରୁଣ ଜେଟଲୀ କହିଛନ୍ତି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଜି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପି ସଭାପତି ଅମିତ ଶାହା। ଜୟ ଶ୍ରୀରାମ କହିବା ଲୋକଙ୍କୁ ମମତା ଗିରଫ କରୁଛନ୍ତି, ତେବେ ସେ ଜୟ ଶ୍ରୀରାମ ନାରା ଦେଉଛନ୍ତି। ଯଦି ସାହସ ଅଛି ମମତା ଦିଦି ତାଙ୍କୁ ଗିରଫ କରି ଦେଖାନ୍ତୁ ବୋଲି ଅମିତ ଶାହା କହିଛନ୍ତି।
ममता दीदी, मैं जयनगर सीट की मंच पर से जय श्री राम बोलता हूं और यहां से कलकत्ता जा रहा हूं। हिम्मत है तो अरेस्ट कर लेना, हिम्मत है तो अरेस्ट।
ସେପଟେ ମମତା ଦିଦିଙ୍କ ମୁହଁକୁ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଫଟୋରେ ଲଗାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ନେଇ ବିଜେପି ଯୁବମୋର୍ଚ୍ଚା ନେତ୍ରୀ ପ୍ରିୟଙ୍କା ଶର୍ମାଙ୍କୁ ଗିରଫ କରିଛି କୋଲକାତା ପୋଲିସ। ବିଜେପି ଏହାକୁ ଜୋରଦାର ବିରୋଧ କରିଛି, ତା ସହିତ ସିଧାସଳଖ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆସନ୍ତାକାଲି ମାମଲାର ଶୁଣାଣି ହେବ। ରାଜନୈତିକ ହଟଚମଟ ଭିତରେ ଆଜି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଥିଲା ଏକ ଭିନ୍ନ ମୁଦ୍ରାରେ। ପୂଜାର୍ଚ୍ଚନା କରିବା ଲାଗି ମଧ୍ୟପ୍ରଦେଶର ଉଜ୍ଜୈନରେ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ପ୍ରିୟଙ୍କା ଗାନ୍ଧୀ। ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ପୂଜାରେ ସାମିଲ ହୋଇଥିଲେ। ପ୍ରାୟ ଅଧଘଣ୍ଟା ଧରି ମନ୍ଦିରର ଗର୍ଭଗୃହରେ ଅଭିଷେକ ପୂଜା କରିଥିଲେ Priyanka Gandhi. Bureau report, OTV. ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ବିରୁଦ୍ଧରେ ଲଢ଼ିବେ ମହିଳା। ଛତିଶଗଡ଼ର ବସ୍ତର ଏବଂ ଦନ୍ତେୱାଡ଼ାରେ ମୁଁତୋଡ଼ ଜବାବ ଦେବେ ଲେଡି କମାଣ୍ଡୋ। ଏଥିପାଇଁ ଦନ୍ତେଶ୍ୱରୀ ଲଡ଼ାକେ ନାଁରେ ଗଠନ ହୋଇଛି ସ୍ୱତନ୍ତ୍ର କମାଣ୍ଡୋ ବାହିନୀ, ଯେଉଁଥିରେ 30 ଜଣ ସଦସ୍ୟ ଥିବାବେଳେ ମାଓ ଶିବିର ଛାଡ଼ି ଆତ୍ମସମର୍ପଣ କରିଥିବା 10 ଜଣ ଯୁବତୀଙ୍କୁ ମଧ୍ୟ ସାମିଲ କରାଯାଇଛି। ସମସ୍ତଙ୍କୁ ବର୍ତ୍ତମାନ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଏମାନେ ଯେପରି ନକ୍ସଲଙ୍କୁ ମାତ ଦେବେ, ସେଥିପାଇଁ ଚାଲିଛି ଜୋରଦାର ସମରାଭ୍ୟାସ।
10 टाइम्स काउंटिंग के साथ दौड़ कदम ताल शुरू कर।
ଲାଲଗଡ଼ରେ ଲାଲ ବାହିନୀ ବିରୋଧରେ ଲଢ଼ିବେ ଲେଡି କମାଣ୍ଡୋ। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କୁ ଦେବେ ମାତ୍। ଏ ହେଉଛି ଯୁଦ୍ଧଂ ଦେହି ଡାକରା ପୂର୍ବରୁ ତୟାରୀ। ଉସ୍ତାଦଙ୍କ ନିର୍ଦ୍ଦେଶରେ କଦମତାଲ କରୁଛନ୍ତି ମହିଳା କମାଣ୍ଡୋ, ଶିଖୁଛନ୍ତି ବନ୍ଧୁକ ଚଳାଇବାର କୌଶଳ। ବାଇକ୍ ଚାଳନା ସହ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ସମ୍ପର୍କରେ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ବସ୍ତର ଓ ଦନ୍ତେୱାଡ଼ାର ମାଓ ପ୍ରଭାବିତ ଅଞ୍ଚଳରେ ଚାଲିଛି ଏହି ସମରାଭ୍ୟାସ। ରାଜ୍ୟ ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 30 ମହିଳା କମାଣ୍ଡୋଙ୍କୁ ନେଇ ଗଠନ ହୋଇଛି ଦନ୍ତେଶ୍ୱରୀ ଲଡ଼ାକେ, ଯାହାର ନେତୃତ୍ୱ ନେଇଛନ୍ତି ଡିଏସ୍ପି ଦିନେଶ୍ୱରୀ ନନ୍ଦ। ଏହି 30 ମହିଳା କମାଣ୍ଡୋଙ୍କ ମଧ୍ୟରେ ଅଛନ୍ତି ଲାଲଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା 10 ଯୁବତୀ। ତାଲିମ ସରିବା ପରେ ଛତିଶଗଡ଼ ପୋଲିସ ଓ ଦନ୍ତେଶ୍ୱରୀ ଲଡ଼ାକେ ମିଳିତ ଭାବେ ଜଙ୍ଗଲ ଭିତରେ ଲଢ଼ିବେ ମାଓବାଦୀଙ୍କ ବିରୋଧରେ।
परिवार वाले पुलिस में थे, उन लोग हम लोग को बोले कि उधर जाने से मर जाओगे, इधर ही रहेंगे तो अच्छे से नौकरी भी मिलेगा और अच्छे से ज़िंदगी मिलेगा बोले, तो हम लोग मन बदल के सरेंडर किए। उसके बाद हम लोग को यहाँ शामिल किए।
एसपी सर के इनिशिएटिव से दंतेश्वरी लड़ाके महिला प्लाटून तैयार की गई है। इसे दंतेवाड़ा में डीआरजी की 6th team के रूप में ये काम करेगी। अपना मतलब यहाँ पर मेल प्लाटून डीआरजी में 5 टीम ऑलरेडी एग्जिस्ट कर रही है यहाँ पे, तो 6th team के रूप में दंतेश्वरी लड़ाके डीआरजी टीम का हिस्सा बनेंगी।
ଛତିଶଗଡ଼ରେ ନକ୍ସଲ ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ଅଭିନବ ପଦକ୍ଷେପ ହାତକୁ ନେଇଛନ୍ତି। ବର୍ଷକ ପୂର୍ବରୁ ବସ୍ତରରେ ସିଆର୍ପିଏଫ୍ ପକ୍ଷରୁ ମନୋନୀତ ଯୁବକ ଯୁବତୀଙ୍କୁ ନେଇ ବସ୍ତର ବାଟାଲିୟନ ନାଁରେ ଏକ ଟିମ୍ ଗଠନ କରାଯାଇଥିଲା। ସେମାନଙ୍କ ଟ୍ରେନିଂ ସରିବା ପରେ ବର୍ତ୍ତମାନ କିଛି ଯୁବତୀଙ୍କୁ ଲଡ଼ାକେ ଗ୍ୟାଙ୍ଗରେ ସାମିଲ କରାଯାଇଛି। ଏହାସହ ରାଜ୍ୟ ପୋଲିସର ମହିଳା କନେଷ୍ଟବଳ, ସ୍ଥାନୀୟ ଯୁବତୀ ଓ ମାଓ ଶିବିର ଛାଡ଼ିଥିବା ଯୁବତୀଙ୍କୁ ଏଥିରେ ସାମିଲ କରାଯାଇଛି। ଦନ୍ତେୱାଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ମହିଳା କମାଣ୍ଡୋ ବାହିନୀ କାମ କରିବାକୁ ପ୍ରସ୍ତୁତ ବୋଲି ଏସ୍ପି କହିଛନ୍ତି।
क्योंकि यहाँ पे टेरेन भी बहुत टफ है, यहाँ का क्लाइमेट भी बहुत टफ है, तो ये सब इनको चुनौती लगे ही ना। हथियार की हमने इन्हें ट्रेनिंग दी है, शारीरिक प्रशिक्षण जितना हम इन्हें दे सकते थे बहुत ही उच्च दर्जे का दिया गया है।
तो महिला सशक्तिकरण है और महिला कमांडो पुरुष जो कमांडो उनसे पीछे नहीं है। और हमने इसका प्रयोग जैसे बीजापुर जिले में, कांकेर जिले में, नारायणपुर जिले में किया है, तो आगे आने वाले दिनों में भी उनके द्वारा अच्छा काम किया जाएगा।
ତେବେ ମାଓବାଦୀଙ୍କ ପରିବର୍ତ୍ତିତ ରଣନୀତି ଭିତରେ ଦନ୍ତେଶ୍ୱରୀ ଲଡ଼ାକେକୁ କେତେ ସଫଳତା ମିଳିବ ତାକୁ ଅପେକ୍ଷା। Bureau report, OTV.
Fani ବିଧ୍ୱସ୍ତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସିଥିବା 11 ଜଣିଆ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଆଜି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଛନ୍ତି। ଗୋଟିଏ ଦଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ବ୍ଲକରେ ଅନୁଧ୍ୟାନ କରିଥିବା ବେଳେ ଆଉ ଗୋଟିଏ ଦଳ ଖୋର୍ଦ୍ଧା, ବାଲିପାଟଣା, ଜଟଣୀ ଏବଂ ଭୁବନେଶ୍ୱର ବ୍ଲକରେ କ୍ଷୟକ୍ଷତିର ଆକଳନ କରିଛି। ସେଣ୍ଟ୍ରାଲ ଟିମ୍ ପ୍ରଭାବିତଙ୍କ ସହିତ ଆଲୋଚନା କରିବା ସହିତ ରିଲିଫ ଏବଂ ଥଇଥାନ କାମ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି।
ସାମୁଦ୍ରିକ ବାତ୍ୟା ଫୋନି ମାଡ଼ରେ ସବୁଠୁ ଅଧିକ ଘାଇଲା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକରେ କେନ୍ଦ୍ରୀୟ ଟିମ୍। କୃଷ୍ଣପ୍ରସାଦ ବ୍ଲକର ଅରଖକୁଦ ଓ ବ୍ରହ୍ମଗିରିର ହସିନପୁରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛି। ଘର, ବିଦ୍ୟୁତ୍, ଟେଲି ଯୋଗାଯୋଗ ବ୍ୟବସ୍ଥା ସହ ଏଠାକାର ଲୋକଙ୍କ ଜୀବିକା କୁହାଯାଉଥିବା ନଡ଼ିଆ ଚାଷକୁ କେତେ କ୍ଷତି ହୋଇଛି, କେନ୍ଦ୍ରୀୟ ଟିମ୍ ସେ ନେଇ ତଥ୍ୟ ସଂଗ୍ରହ କରିଛନ୍ତି। ଟିମ୍ର ସଦସ୍ୟ ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ରିଲିଫ ଓ ଅନ୍ୟାନ୍ୟ ସହାୟତା ମିଳିଛି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ପୁରୀ ବଳିଆପଣ୍ଡା ବସ୍ତିରେ ମଧ୍ୟ ପହଞ୍ଚିଥିଲେ କେନ୍ଦ୍ରୀୟ ଟିମ୍। ବାତ୍ୟାର 11 ଦିନ ପରେ ମଧ୍ୟ ସେମାନଙ୍କୁ ଏଯାଏଁ ରିଲିଫ ମିଳିନଥିବା କିଛି କ୍ଷତିଗ୍ରସ୍ତ କାନ୍ଦି କାନ୍ଦି ଜଣାଇଥିଲେ। ପରେ ଟିମ୍ ସଦସ୍ୟ କଣାସ ଓ ଡେଲାଙ୍ଗ ବ୍ଲକକୁ ଯାଇ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
ଆପଣ ସହାୟତାକୁ କହିଲେ ହଁ ମିଲେଗା ବୋଲି।
କ'ଣ କିଛି ମିଳିନି?
ନାଇଁ, ମୋତେ କିଛି ମିଳିନି ଆଜ୍ଞା।
ଚାଉଳ ଫାଉଳ?
ଚାଉଳ ନାହିଁ, କିଛି ନାହିଁ। ଅସୁବିଧା, ଘର ଦ୍ୱାର ସବୁ ଗଲା ହାରି ନା, କିଛି ନାହିଁ। ଶୋଇ ମାଟି ପଟି ଖଣ୍ଡେ ନାହିଁ।
ଖାଲି ଚାଉଳ 2000 ଟଙ୍କା ବି ପ୍ରାୟ ଲୋକ ପାଇନାହାନ୍ତି ଏପର୍ଯ୍ୟନ୍ତ। 50 କିଲୋ ପାଉଛନ୍ତି ଯେଉଁମାନେ ରେସନ କାର୍ଡ଼ ଅଛି।
ଲୋକ କାମ କରିବା, ନିଜର ଘର ସଜାଡ଼ିବା ପୂର୍ବ ଆମେ ଚାହୁଁଥିଲୁ କି କେନ୍ଦ୍ରୀୟ ଟିମ୍ ଆସିକି ଦେଖୁ। ସେ ଦେଖିଛନ୍ତି और ଲୋକ ନିଜର ପକ୍ଷ ରଖିଛନ୍ତି କି ଆମକୁ ଫ୍ୟାସିଲିଟି ଦରକାର, ନୂଆ ସାଇକ୍ଲୋନ୍ ସେଲ୍ଟର ଦରକାର, ପକ୍କା ଘର ଦରକାର। ସୋ ସେ ଅନୁଧ୍ୟାନ କରିକି ଯାଇଛନ୍ତି।
ସେଣ୍ଟ୍ରାଲ ଟିମ୍ର ଅନ୍ୟ ଏକ ଦଳ ଆଜି ଖୋର୍ଦ୍ଧା, ଜଟଣୀ, ବାଲିପାଟଣା ଓ ଭୁବନେଶ୍ୱର ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବାଲିପାଟଣା ବ୍ଲକର ବିଶ୍ୱନାଥପୁର, ଅଟାନ୍ତପର, ଆଇତରଙ୍ଗ, ତୁରିଙ୍ଗତିରା, କୁରୁଞ୍ଜିପୁର, ସୋଧୁଆ ଗାଁ ସମେତ ଖୋର୍ଦ୍ଧା ସଦର, ଜଟଣୀ ଓ ଭୁବନେଶ୍ୱର ବ୍ଲକରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଭାଙ୍ଗି ଯାଇଥିବା ଘର, ସ୍କୁଲ, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା, ପାନ ବରଜ, କୁକୁଡ଼ା ଓ ଅନ୍ୟ ଚାଷକୁ କେତେ କ୍ଷତି ହୋଇଛି ସେଣ୍ଟ୍ରାଲ ଟିମ୍ ସେ ତଥ୍ୟ ସଂଗ୍ରହ କରିଛନ୍ତି।
जिसका राशन कार्ड नहीं है उसको कुछ नहीं, जिसका राशन कार्ड है उसको है।
ସେହିପରି ପ୍ରଭାବିତମାନେ ପଲିଥିନ୍, ଚାଉଳ ଓ ଆର୍ଥିକ ସହାୟତା ପାଇଛନ୍ତି ନା ନାହିଁ ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି।
କେନ୍ଦ୍ରୀୟ ଟିମ୍ ପଚାରିଲେ ଯେ ଆମ ପାଖରେ ସବୁ ଯେକୌଣସି ଯୋଜନା ଡିକ୍ଲାରେସନ୍ ହେଇଛି, ସେସବୁ ଯୋଜନା ଆମ ପାଖରେ ପହଞ୍ଚିছে ନା ନାହିଁ।
ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବା ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଓ ରାଜ୍ୟ ସରକାରଙ୍କ ଅଧିକାରୀ କେନ୍ଦ୍ରୀୟ ଟିମ୍କୁ ବାତ୍ୟା ଓ ଏହାର ମୁକାବିଲା ଲାଗି ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି କେଉଁ ଅଞ୍ଚଳ କେତେ କ୍ଷତିଗ୍ରସ୍ତ ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ପରେ ସେଣ୍ଟ୍ରାଲ ଟିମ୍ ଆସନ୍ତା 15 ତାରିଖରେ ମୁଖ୍ୟ ଶାସନ ସଚିବ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ପରେ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। Bureau report, OTV.
ବାତ୍ୟା ଫୋନି ମାଡ଼ଠାରୁ ଢେର ଗୁଣରେ ବଢ଼ିଗଲାଣି ରାଜଧାନୀରେ ବିଜୁଳି ଯନ୍ତ୍ରଣା। 12 ତାରିଖ ସୁଦ୍ଧା ସବୁ ଅଞ୍ଚଳକୁ ବିଜୁଳି ସଂଯୋଗକୁ ନେଇ ସରକାର ଦେଇଥିବା କଣ୍ଟ ପୁରି ସାରିଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳ ଏବଂ ଉପକଣ୍ଠ ଗାଁ ସାଙ୍ଗରେ ସମସ୍ୟା ଆଦୌ ସୁଧୁରୁ ନଥିବାରୁ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ବି ଘଟୁଛି। ତେଣୁ ଆଜି କେନ୍ଦ୍ର ଶକ୍ତି ସଚିବ ବିଜୁଳି ସ୍ଥିତିର ସମୀକ୍ଷା କରି ବର୍ତ୍ତମାନ ସମୟରେ ଡେଡଲାଇନ୍ ସେଟ୍ କରିବା ଅସମ୍ଭବ ବୋଲି କହିଛନ୍ତି।
12 ତାରିଖ କଣ୍ଟ ପୁରିଗଲାଣି, ହେଲେ ବିଜୁଳିର ଦେଖା ନାହିଁ କି କେବେ ଆସିବ କାହାକୁ ଜଣା ନାହିଁ। ବାତ୍ୟା ଫୋନିର 11 ଦିନ ପରେ ବି କରେଣ୍ଟ ଆସିନଥିବାରୁ କେମିତି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ହୀନସ୍ତା ହେଉଛନ୍ତି ରାଜଧାନୀର ଅଧିକାଂଶ ବସ୍ତି ଓ ଉପକଣ୍ଠ ଗାଁର ଲୋକେ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଏ ଦୃଶ୍ୟ ପଟିଆ ଅଞ୍ଚଳରେ ଥିବା ଜଳିମୁଣ୍ଡା ସାହିର। ବଡ଼ ଲୋକଙ୍କ କଥା ଦୂରେ ଥାଉ, ତାତିରେ ଅଧିକ ଆଉଟୁପାଉଟୁ ହେଉଛନ୍ତି କଅଁଳା ଶିଶୁ। ଦିନବେଳା ଯାହା ଯେମିତି ଚଳିଯାଉଛି, ହେଲେ ରାତି ହେଲେ ଦୁର୍ଦ୍ଦଶା 100 ଗୁଣା।
ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠି ଫ୍ୟାନ୍ର ବ୍ୟବସ୍ଥା ଅଛି ଉପରେ, କିନ୍ତୁ ଯେହେତୁ ବିଜୁଳି ସଂଯୋଗ ହେଇପାରୁନାହିଁ, ଛୁଆଟି ଅସ୍ତବ୍ୟସ୍ତ ଗରମରେ ହେଉଛି।
ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦାବିରେ ଲୋକେ ରାସ୍ତାକୁ ଓହ୍ଲାଇବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଲାଇନ୍ ସଂଯୋଗ ପାଇଁ ଉଦ୍ୟମ ତ ଚାଲିଛି, ହେଲେ କେବେ ଆସିବ ନିର୍ଦ୍ଦିଷ୍ଟ ଭାବେ କାହା ପାଖରେ ଉତ୍ତର ନାହିଁ। ଉଣା ଅଧିକେ ସମାନ ଅବସ୍ଥା ଜଳିମୁଣ୍ଡା 2 ନମ୍ବର ସାହିର ଦୃଶ୍ୟ। ବାରମ୍ବାର ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହେଉଛି।
ଏମିତି ଆସିବ ବୋଲିକି କହୁଛନ୍ତି, ତଥାପି ଆଜିକା 10 ଦିନ ହେଲାଣି ଆସୁନି। ବହୁତ ହଇରାଣ ହେଉଛି। ପାଣି ବି ସୁବିଧା ହେଇପାରୁନି। ଗୋଟେ ଗୋଟେ ଟାଙ୍କର ଦେଉଛନ୍ତି, ପାଉନାହିଁ ଜମା ପାଣି। ପାଣି ପାଇଁ ବି ବହୁତ ଅସୁବିଧା। ଏମିତି ଲାଇନ୍ ଦେବେ ବୋଲି ଦେଇନାହାନ୍ତି ଏପର୍ଯ୍ୟନ୍ତ, 10 ଦିନ ହେଲାଣି।
ନା ଇଲେକ୍ଟ୍ରିକ୍ ଅଫିସ୍ ଗଲା ପରେ ମଧ୍ୟ ସେମାନେ ଆମକୁ ସହଯୋଗ କରୁଛନ୍ତି ନା ନାହିଁ। ବଡ଼ ବଡ଼ିଆ ଲୋକ, ବଡ଼ ଆପାର୍ଟମେଣ୍ଟ ଯେଉଁଠି ରହିଛି, ସେମାନଙ୍କ କନେକ୍ସନଟାକୁ ଆଗକୁ ଦିଆଯାଉଛି। ବସ୍ତି ପାଖାପାଖି ସାଇଡ୍ ଅଞ୍ଚଳରେ ରହୁଥିବା ଲୋକମାନଙ୍କ କଥା ତିଳେ ମାତ୍ର ହିଁ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ଅବସ୍ଥା ଆହୁରି ସାଂଘାତିକ ପଟିଆ ରେଳ ଷ୍ଟେସନ ପାଖ କଳାରାହାଙ୍ଗ ଓ ଇଞ୍ଜଣା ଭଳି ଅନ୍ୟ ଛୋଟ ଛୋଟ ଗାଁର।
ବହୁ ହାରିଗୁହାରି ଓ ପାଟିତୁଣ୍ଡ ପରେ ବି ଲାଇନ୍ ସଂଯୋଗ ନ ହେବାରୁ ଶେଷରେ ଇଞ୍ଜଣା ଗାଁ ଲୋକେ ପଟିଆ ମଞ୍ଚେଶ୍ୱର କିଟ୍ ରାସ୍ତା ଅବରୋଧ କରିଥିଲେ। ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ବି ମୁତୟନ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଗାଁ ଲୋକେ ନିଜସ୍ୱ ଖର୍ଚ୍ଚରେ ଖୁଣ୍ଟି ଆଣି ମୂଲିଆ ଲଗାଇ ପୋତାପୋତି କାମ ସାରିଥିଲେ ବି ଏଥିରେ ତାର ଟାଣିବାକୁ ବିଦ୍ୟୁତ୍ ବିଭାଗ ଅଧିକାରୀ ଆଦୌ ମନ ଦେଉନଥିବା ଅଭିଯୋଗ ହୋଇଛି।
ଏପର୍ଯ୍ୟନ୍ତ ଗୋଟିଏ ଖୁଣ୍ଟ ସଳଖା ଯାଇନି ବା କେହି ଜଣେ ତ ଆସିନାହାନ୍ତି। ଗାଁରୁ କାଲି ଚାନ୍ଦା ଫାନ୍ଦା ଆଦାୟ କରିଛୁ, ଆଦାୟ କରି ପୋଲ୍ ଗୋଟେ ଜାଗାରେ ଥିଲା, ତାକୁ ଜବରଦସ୍ତି ଆଣିକି ଗାତ ଫାତ ଖୋଳି ପକାଇବା ପାଇଁ ବ୍ୟବସ୍ଥା କରିଛୁ। ଆଜି ସକାଳୁ ଯାଇଥିଲୁ, ତାଙ୍କୁ କିଛି ଗୋଟିଏ ଯୋଡ଼ି ଇଲେକ୍ଟ୍ରିସିଆନ୍ ଆମକୁ ଦେଇଥିଲେ, ଆମେ ଗାଁରୁ 50-100 ଲୋକ ତାଙ୍କ ସହିତ ସହଯୋଗ କରି କାମ କରିଥାନ୍ତୁ, ସେତକ ବି ଆମ ପାଖେ ଆଭେଲେବୁଲ୍ ହେଇପାରିଲାନି।
ରାଜଧାନୀରେ ତ କିଛି ମାତ୍ରାରେ ସ୍ଥିତି ସୁଧୁରୁଛି, ହେଲେ ସର୍ବାଧିକ ବାତ୍ୟା ପ୍ରଭାବିତ ପୁରୀ ଜିଲ୍ଲାରେ ଅବସ୍ଥା ଯଥାପୂର୍ବಂ ତଥା ପରମ୍। ସେପଟେ ବିଜୁଳିକୁ ଅପେକ୍ଷା କରି କରି ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ଜଗତସିଂହପୁର ତରିକୁନ୍ଦ ବଜାରରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। କନ୍ଦରପୁର ଜଗତସିଂହପୁର ରାସ୍ତାକୁ ପ୍ରାୟ ଘଣ୍ଟାଏ କାଳ ଅବରୋଧ କରିବାରୁ ଯାଆସ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଏପଟେ ବାତ୍ୟା ପରେ ସୃଷ୍ଟି ହୋଇଥିବା ଗୁରୁତର ବିଦ୍ୟୁତ୍ ସମସ୍ୟା ଉପରେ ଆଜି ସଚିବାଳୟରେ ସମୀକ୍ଷା କରିଛନ୍ତି କେନ୍ଦ୍ର ଶକ୍ତି ସଚିବ ଅଜୟ ଭାଲ୍ଲା। କହିଛନ୍ତି, ବିପର୍ଯ୍ୟୟର ପ୍ରଥମ ଦିନରୁ ହିଁ ବିଦ୍ୟୁତ୍ ଅବସ୍ଥାରେ ଉନ୍ନତି ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଡେଡଲାଇନ୍ ସେଟ୍ କରିବା ଅସମ୍ଭବ। ତେଣେ ଗତକାଲି ଯାଏଁ ବାହସ୍ଫୋଟ ମାରୁଥିବା ରାଜ୍ୟ ସରକାର ଆଜି କିନ୍ତୁ ମିଛ ମାନିଛନ୍ତି। ରାଜଧାନୀର କିଛି ଜାଗାରେ ସମସ୍ୟା ରହିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ।
Post impact of cyclone has been reviewed and we are ensuring that power supply to Puri starts at the earliest. It's not possible to set a deadline just like that. It involves a lot of things, restoring power, restoring towers, which is taking time, but then the percentage improvement is there from the day one.
କିଛି କିଛି ପକେଟ୍ ଅଛି ଯେଉଁଠିକି ପ୍ରୋବ୍ଲେମ୍ ଏବେ ବି ଅଛି। ଆମେ କହିପାରିବା ନାହିଁ କି ଷ୍ଟେବିଲାଇଜ୍ ହେଇଯାଇଛି 100%ରେ, କିନ୍ତୁ ରିଷ୍ଟୋର ହେଇଯାଇଛି, କିଛି ପକେଟ୍ ରହିଯାଇଛି ଏବଂ ଷ୍ଟେବିଲାଇଜ୍ କରିବାରେ ବର୍ତ୍ତମାନ ସେସୁ ଲାଗିଛନ୍ତି।
ଏବେ ଅପେକ୍ଷା କେବେ ସୁଧୁରୁଛି ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ବିଜୁଳି ଯନ୍ତ୍ରଣା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।